ଘଟଗାଁ ମା ତାରିଣୀ ମନ୍ଦିର ବିକାଶ ପ୍ରକଳ୍ପର ଶିଳାନ୍ୟାସ। ଓଡ଼ିଶା ତଥା ଭାରତ ପ୍ରସିଦ୍ଧ ମା ତାରିଣୀ ପୀଠ ଘଟଗାଁର ସମନ୍ୱିତ ବିକାଶ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ କରିଛନ୍ତି। 312 କୋଟି ଟଙ୍କା ବ୍ୟୟରେ 60 ଏକର ପରିମିତ ଜାଗାରେ ଏହି ବିକାଶ ପ୍ରକଳ୍ପ 2 ବର୍ଷ ମଧ୍ୟରେ ଶେଷ ହେବ। ଶିଳାନ୍ୟାସ ଉତ୍ସବରେ ସାଂସଦ ଅନନ୍ତ ନାୟକ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ବଦ୍ରିନାରାୟଣ ପାତ୍ର, ସନାତନ ମହାକୁଡ଼, ଅଭିମନ୍ୟୁ ସେଠୀ, ଅଖିଳ ନାୟକ, ଡାକ୍ତର ଫକୀର ଚରଣ ନାୟକ, ଧର୍ମଶାଳା ବିଧାୟକ ଲିପୁ ସାହୁ, ଜିଲ୍ଲା ବିଜେପି ସଭାପତି ଶୁକଦେବ ମହାନ୍ତ, ସାଂସଦ ପ୍ରତିନିଧି ଅକ୍ଷୟ କୁମାର ପାତ୍ର, ରାମଚନ୍ଦ୍ର ସାହୁ, ବିଜେପି ଘସିପୁରା ବିଧାୟକ ପ୍ରାର୍ଥୀ ଡାକ୍ତର ଶମ୍ଭୁନାଥ ରାଉତ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ଘଟଗାଁ ହାଇସ୍କୁଲ ପଡ଼ିଆରେ ଓହ୍ଲାଇ ଏକ ବାଇକ୍ ଶୋଭାଯାତ୍ରାରେ ଘଟଗାଁ ତାରିଣୀ ମନ୍ଦିରକୁ ଯାଇ ଏହି ଶିଳାନ୍ୟାସ କରିଥିଲେ। ପରେ ଏକ ସଭାରେ ସେ ଉଦ୍ବୋଧନ ମଧ୍ୟ ଦେଇଥିଲେ। କବୀନ୍ଦ୍ର ରାଉତ ଓ ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।